ଇଏ ସରକାରରେ ଯିଏ ଅପରାଧ କରିବ କେହି ବର୍ତ୍ତିବେ ନାହିଁ। ଯେତେ ପ୍ରଭାବଶାଳୀ ଲୋକ ଜଣେ ହଉ, କେହି ଇଏ ସରକାରରେ ଅପରାଧ କରିକି ବର୍ତ୍ତିବେ ନାହିଁ। ଏବଂ ସେ ଦିଗରେ ମୋର ମଧ୍ୟ ପ୍ରୟାସ ହେବ ଯେ ଏଇ ନିର୍ଦ୍ଦିଷ୍ଟ କେସ୍ରେ ଯେମିତି ଅମଲା କର୍ମଚାରୀମାନେ ଏବଂ ଇଏ ଆକ୍ରୋଶ ଏବଂ ଅପରାଧର ଶିକାର ହେଇଥିବା ରାଜସ୍ୱ କର୍ମଚାରୀ ନ୍ୟାୟ ପାଇବ। ମୁଁ ଭେଟିଥିଲି, ମୁଁ ଯାଜପୁର ଜିଲ୍ଲାକୁ ଯାଇଥିଲି, ପରଦିନ ଯାଇଥିଲି ମୁଁ। ଏବଂ ଅମଲା ସଂଘର ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନେ ମୋର ପରିବାରର, ସେମାନଙ୍କୁ ମୋତେ ଇଏ ଆବେଦନ କରିଥିଲେ। ମୋତେ ବହୁତ କଷ୍ଟ ହେଲା ଯେ ଜଣେ ଜନପ୍ରତିନିଧି, ଯିଏ ସମାଜରେ ଉଦାହରଣ ସୃଷ୍ଟି କରେ, ସିଏ ଅପରାଧ କରୁଛନ୍ତି ଏବଂ ସେ ପୁଣି ଜଣେ ଜନଜାତି ସମ୍ପ୍ରଦାୟର ସରକାରୀ କର୍ମଚାରୀ, ଅମଲା କର୍ମଚାରୀ। ତ ଏ ଦୁର୍ଭାଗ୍ୟଜନକ କଥା। ମୁଁ ଇଏ ବାବଦରେ ଅମଲା ସଂଘ ସାଙ୍ଗରେ ବି କଥାବାର୍ତ୍ତା କରିଛି। ସରକାରୀ ସ୍ତରରେ ମଧ୍ୟ ଯେଉଁ ଯେଉଁ ଜାଗାରେ କଥା ଲାଗିବା କଥା ମୁଁ ଲାଗିବି। କେସ୍ଟି ରେଜିଷ୍ଟର ହେଇସାରିଛି, ତଦନ୍ତ ଚାଲିଛି ଏବଂ ଇଏ ସରକାରରେ ଯିଏ ଅପରାଧ କରିବ କେହି ବର୍ତ୍ତିବେ ନାହିଁ। ଯେତେ ପ୍ରଭାବଶାଳୀ ଲୋକ ଜଣେ ହଉ, କେହି ଇଏ ସରକାରରେ ଅପରାଧ କରିକି ବର୍ତ୍ତିବେ ନାହିଁ। ଏବଂ ସେ ଦିଗରେ ମୋର ମଧ୍ୟ ପ୍ରୟାସ ହେବ ଯେ ଏଇ ନିର୍ଦ୍ଦିଷ୍ଟ କେସ୍ରେ ଯେମିତି ଅମଲା କର୍ମଚାରୀମାନେ ଏବଂ ଇଏ ଆକ୍ରୋଶ ଏବଂ ଅପରାଧର ଶିକାର ହେଇଥିବା ରାଜସ୍ୱ କର୍ମଚାରୀ ନ୍ୟାୟ ପାଇବ, ସେ ବାବଦରେ ଆମେ ଚେଷ୍ଟାରତ ଅଛୁ। ରାଜ୍ୟ ସରକାର ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ।